ପାଣି ନାଇଁ ପଡ଼ିଲେ ଗାଡ଼ି ଛାଡ଼ମୁ ନାହିଁ। ବଡ଼ବିଲ: ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବଡ଼ବିଲ ନାଲନ୍ଦା ରାଜପଥ ବନ୍ଦ। ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବଡ଼ବିଲ ସ୍ଥିତ ପାଲହାଟିଂ ଦେଇ ଯାଇଥିବା ବଡ଼ବିଲ ନାଲନ୍ଦା ରାଜପଥକୁ ବନ୍ଦ କରି ରଖିଛନ୍ତି ସ୍ଥାନୀୟ ମହିଳାମାନେ। ତାଙ୍କ କହିବା ଅନୁଯାୟୀ, ଉକ୍ତ ରାସ୍ତା ଦେଇ ଦୈନିକ ହଜାର ହଜାର ଟ୍ରକ୍ ନିକଟସ୍ଥ ବାଲାଜୀ ସାଇଡିଂ, ଜଗନ୍ନାଥ ଷ୍ଟିଲ୍, ମିତ୍ତଲ ଖଣିକୁ ଯାଆସ କରୁଥିବା ବେଳେ କୌଣସି ସଂସ୍ଥା ଦ୍ୱାରା ରାସ୍ତାରେ ପାଣି ପକାଯାଉନାହିଁ। ଫଳରେ ରାସ୍ତାର ଧୂଳି ଉଡ଼ି ଲୋକଙ୍କ ଘର ଭିତରକୁ ପଶି ଖାଦ୍ୟ ପାଣିରେ ପଡ଼ୁଛି। ଏହା ବ୍ୟତୀତ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ସମୟରେ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି। ଏଣୁ ଯେ ପର୍ଯ୍ୟନ୍ତ ରାସ୍ତାରେ ପାଣି ପକା ନଯାଇଛି, ସେ ପର୍ଯ୍ୟନ୍ତ ଗୋଟିଏ ବି ଗାଡ଼ିକୁ ଛାଡ଼ିବେ ନାହିଁ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ବି ପାଲହାଟି ଏଠି ମିତ୍ତଲ କମ୍ପାନୀ, ଜଗନ୍ନାଥ ଷ୍ଟିଲ୍ ଆଉ ରେଶମୀ ସାଇଡିଂ ସବୁ ମାନମାନି କରୁଛନ୍ତି, ପାଣି ଢାଳୁନାହାନ୍ତି। ଆଉ ଆମେ ଧୂଳି ମାଟି ଖାଉଛୁ, ପିଉଛୁ। ଛୁଆମାନଙ୍କୁ ସ୍କୁଲ ଗଲାବେଳେ ଅସୁବିଧା ହେଉଛି। ଆଉ 24 ଘଣ୍ଟା ଆମକୁ ପାଣି ଦରକାର।
ମାନେ କୋଉଠି ପାଣି ଢାଳିବେ?
ପାଲହାଟିଂ ଢାଳିବା ରୋଡରେ।
ତ କ'ଣ ଅସୁବିଧା କ'ଣ କ'ଣ ହଉଛି?
ଅସୁବିଧା ପାଣିରେ, ପାଣି ପିଇଲା ବେଳକୁ ଅସୁବିଧା ହେଇଯାଉଛି। ସେଠି ଧୂଳି ହେଇଯାଉଛି, ଖାଇବା ପିଇବାରେ ବି ଅସୁବିଧା ହେଉଛି, ସେଠି ବି ଧୂଳି ହେଇଯାଉଛି। ଆଉ ପିଲାମାନେ ସ୍କୁଲ ଗଲା ବେଳକୁ ପୁରା ଧୂଳି ମାଟି ହେଇଯାଉଛନ୍ତି।
ସରକାରକୁ କ'ଣ ନିବେଦନ କରିବା?
ଆମକୁ 24 ଘଣ୍ଟା ପାଣି ଦରକାର, ସେତିକି ଆମର ନିବେଦନ।
ଧନ୍ୟବାଦ। କ'ଣ ପାଇଁ ଷ୍ଟ୍ରାଇକ୍ କରିଛ ରାସ୍ତା?
ଏଇ ଆମର ପାଣି ଦରକାର 24 ଘଣ୍ଟା। ଛୁଆ ପିଲା ଆମର ସ୍କୁଲର ଯାଇପାରତେନି। ଆମେ ଧୂଳି ମାଟି ବହୁତ ଖାଉଛୁ। ଆମର ଯେତେଟା ଉର୍ଦ୍ଧନ ଅଛି ସବୁ ମାନେ ଖୁସିରେ ରଖୁନ୍ ଛୁଆ ପିଲା। ଆମର ପାଣି ଦରକାର ସବୁବେଳେ, ସବୁବେଳେ 24 ଘଣ୍ଟା ପାଣି ପଡ଼ିବା କଥା।
କମ୍ପାନୀ ରେଶମୀ।
ରେଶମୀ।
ସାଇଡିଂ।
ସାଇଟିଂ।
ଆଉ
ଜଗନ୍ନାଥ କମ୍ପାନୀ।
ହଁ।
ଆମର ଏଇଟା ପାଣି ସବୁବେଳେ 24 ଘଣ୍ଟା ପକେଇବା କଥା।
ନହେଲେ ବନ୍ଦ କରିବୁ।
ହଁ, ସେଥିପାଇଁ ଆମେ ଲେଡିସ୍ ଆମେ ସବୁ ଏକ ହେଇକରି ରହିଛୁ, କରେଇମୁ। ପାଣି ନ ପଡ଼ିଲେ ଗାଡ଼ି ଛାଡ଼ମୁ।
ଛାଡ଼ମୁ ନାହିଁ।
ସରିଲା।
ଅନ୍ୟପକ୍ଷରେ ରାସ୍ତା ଅବରୋଧ ଯୋଗୁଁ ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାଜପଥରେ ଅଟକି ରହିଛନ୍ତି ହଜାର ହଜାର ଟ୍ରକ୍। ଫଳରେ ଟ୍ରକ୍ ଡ୍ରାଇଭରମାନେ ଅଖିଆ ଅପିଆ ଅନିଦ୍ରା ହୋଇ ପଡ଼ି ରହିଥିବା ବେଳେ ସହରବାସୀ ମଧ୍ୟ ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି।
କେତେବେଳୁ ଆପଣମାନେ ଠିଆ ହେଇଛନ୍ତି ଏ ରାସ୍ତାରେ?
ସେ 2ଟା ବେଳୁ ଛିଡ଼ା ହେଇଛି ଆଜି।
ରାତି 2ଟାରୁ?
କାହିଁକି ନା ଦିନ 2ଟାରୁ।
ଦିନ 2ଟାରୁ। କେତେ ଘଣ୍ଟା ହେଇଗଲା?
ଦିନ 2ଟାରୁ ଆଜି ତ ପୁଣି ଦିନ 2ଟା ବାଜିବ, 24 ଘଣ୍ଟା ହେବା କଥା, 17-18 ଘଣ୍ଟା ହେଇଗଲାଣି।
ତ କ'ଣ କ'ଣ ସମସ୍ୟାଟା ଆପଣ ସମ୍ମୁଖୀନ ହେଲେ?
ଏମିତି ତ ଖାଇବା ପିଇବା ବି ହଇରାଣ ହେଉଛୁ। ରାତିରେ ବି ନାଇଁ ଖାଇଲୁ, କାଲି ଉପାସରେ ଏମିତି ଶୋଇଛୁ। ଆଉ ସେ ଆଗରେ ବହୁତ ଆଗରେ ହୋଟେଲ, ଚାଲି ଚାଲି କେତେ ଦୂର ପଛକୁ ଗଲେ ବି ବଡ଼ବିଲ ଯିବାକୁ ପଡ଼ିବ। ଗାଡ଼ି ଛାଡ଼ିକି ଯାଇପାରୁନୁ, କ'ଣ କରିବୁ?
ହଉ।
ଅସୁବିଧାରେ ପଡ଼ୁଛୁ।
धन्यवाद।
में खड़े हैं ना, खाना पीना का बहुत ड्राइवर लोग का बहुत दिक्कत हो रहा है। 24 घंटा से आज 24 घंटा होने जा रहा है। हम लोग अभी जा रहे हैं, क्या करेंगे, जा रहे हैं दाल चावल लेने।
कितना बजे से फंसे हुए हैं?
हम लोग सुबह 6 बजे से, दोपहर 2 बजे टूटा था, लेकिन जो खड़ा हुआ उसके बाद अभी तक खुला नहीं।
कब से?
2 बजे दिन से, कल से अभी तक।
तो 24 घंटा हो गया।
हाँ, 24 घंटा हो गया। सुबह 6 बजे कहिए, सुबह 6 बजे से खड़े हैं।
अभी तक खड़े।
ଠିକ। ଭାଇ, ନାମଟା କହିବେ?
ବିନୟ କୁଲ୍ଲୁ।
ତ ଡ୍ରାଇଭର ଅଛନ୍ତି?
ହଁ ଆଜ୍ଞା।
ତ କ'ଣ ହେଇଛି ଅସୁବିଧା?
ଏଇ ଏଠି ରାସ୍ତାରେ ପାଣି ଢାଳୁନାହାନ୍ତି ଆଉ ଧୂଳି ଉଡ଼ୁଛି, ସେଥିପାଇଁ ଷ୍ଟ୍ରାଇକ୍ କରୁଛନ୍ତି।
ତ କେତେବେଳୁ ଆପଣ ଅଟକିକି ଅଛନ୍ତି?
2ଟା ବେଳୁ।
କେବେଠୁ?
ଏ କାଲି।
ଆଉ ଅସୁବିଧା କ'ଣ କ'ଣ ହେଇଛି ତ?
ଅସୁବିଧା ଏଠି ଖାଇବା ପିଇବା କିଛି ମିଳୁନି, ଆଉ ଏଠି ଷ୍ଟ୍ରାଇକ୍ କରିକିନା ରଖିଛନ୍ତି ଆଉ ଭୋକରେ ଅଛୁ।
ହଉ, धन्यवाद। नाम बताइए।
विशाल सिंह।
क्या समस्या हो गया?
समस्या है, इधर जाम लगा है, तो मालूम ही नहीं पड़ेगा गाड़ी कब बढ़ेगा, कब नहीं बढ़ेगा।
कब से लटके हुए हैं?
परसों से।
कहाँ, कौन जगह परसों से लटके हुए हैं?
और पेट्रोल पंप के बहुत पीछे, रेल गेट पार करके वहीं पर है।
अच्छा, क्या क्या समस्या हो गया फिर आपको?
समस्या का गाड़ी आगे ही नहीं बढ़ रहा है, जाम है, ना दुकान है इधर खाने का, ना कुछ है।
कल से परेशान थे हम लोग।
पानी मिल रहा है ना कुछ, राशन लेके जाकर अभी उधर से लेके आ रहे हैं।
ठीक है, शुक्रिया।
ठीक।
नाम?
भागीरथ कुमार।
ड्राइवर हैं?
जी सर।
कितना बजे से लटके हुए हैं यहाँ?
कल 2 बजे से।
क्या समस्या हो गया?
समस्या, बस्ती वाला रोका हुआ, बोल रहा है पानी में नहीं डाल रहा है, इसकी वजह से हम लोग कल 2 बजे से रोके हुए हैं।
तो आपको कोई समस्या फेस करना पड़ा क्या?
हाँ, है ना, हम लोग को समस्या है, खाना पीने का सुविधा नहीं है। यहाँ होटल दूर में है तो खाना पीना तो हो नहीं पा रहा है।
तो कल दोपहर 2 बजे से हैं?
हाँ, कल दोपहर 2 बजे से।
धन्यवाद।
ଏଠାରେ ସୂଚନାଯୋଗ୍ୟ ଯେ ପ୍ରାୟ 24 ଘଣ୍ଟା ଧରି ରାଜପଥ ବନ୍ଦ ରହିଥିବା ବେଳେ ଖବର ନେବା ପର୍ଯ୍ୟନ୍ତ କୌଣସି କମ୍ପାନୀ କର୍ତ୍ତୃପକ୍ଷ, ପ୍ରଶାସନିକ ଅଧିକାରୀ ଉକ୍ତ ସ୍ଥାନରେ ପହଞ୍ଚି ନଥିବା ବେଳେ ଏହି ରାସ୍ତା ଅବରୋଧ ହଟିବାକୁ କେତେ ଯେ ସମୟ ଲାଗିବ ସେ ନେଇ ସହରବାସୀ ଆଶଙ୍କାରେ ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।